ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବୁ ଦାରିଙ୍ଗବାଡ଼ି, ଯେଉଁଟାକୁ କି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଦାରିଙ୍ଗବାଡ଼ି ଯିବା ଲାଗି ଭୁବନେଶ୍ୱରରୁ ବହୁତ ରୁଟ୍ ଅଛି। ଆମେ ନୟାଗଡ଼ ଗଞ୍ଜାମ ରୁଟ୍ରେ ଯାଇ ଦାରିଙ୍ଗବାଡ଼ିରେ ପହଞ୍ଚିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇନଫର୍ମେଟିଭ୍ ଅଛି, ଆପଣ ବହୁତ ଏନ୍ଜୟ କରିବେ।
Starting introduction. ଏବେ ଅଛୁ ଆମେ ପାଞ୍ଚ ସାଙ୍ଗ, 1, 2, 3, 4, 5, ଆଉ 6 ନମ୍ବର ସାଙ୍ଗ ଏଇଠି ଅଛି। ସିଏ ତାର କ'ଣ ପାଖ ଘର ତ ସେ ପଳେଇ ଆସିବ ଆଉ।
ଆମେ ଖୋର୍ଦ୍ଧା ନୟାଗଡ଼ ବର୍ଡ଼ର ପରେ ରାଜା ସୁନାଖଳା ବୋଲି ଗୋଟେ ଜାଗା ଅଛି, ସେଠୁ ଚାହା ଟିକେ ପିଇ ଦେଇ ଗଞ୍ଜାମ ଅଭିମୁଖେ ବାହାରିଲୁ।
ଏବେ ଆମେ ବାଟରେ ପହଞ୍ଚିଲୁ ଗଞ୍ଜାମ ମାର୍କେଟରେ। ଏଠି ମାର୍କେଟ ପୁରା ଖୋଲା ଅଛି, ସବୁ ଦୋକାନ ବି ଖୋଲା ଅଛି। ଏଠି କୋଭିଡ଼ ରେଷ୍ଟ୍ରିକ୍ସନ୍ ଟିକେ ହାଲକା ଅଛି, ତ ଏଇଠୁ ଆମେ ବ୍ରେକଫାଷ୍ଟ କରିଦେଇ ଯିବୁ। ଏଠି ବି ସବୁ ବ୍ରେକଫାଷ୍ଟ ଦୋକାନ ଖୋଲା ଅଛି। ଏଠୁ ବ୍ରେକଫାଷ୍ଟ କରିକି ପୁଣି ବାହାରିବୁ ଆମ ଡେଷ୍ଟିନେସନକୁ। ଭଲ ଅଛି?
ଭୋକ ତ ଲାଗୁଥିଲା ବହୁତ ଜୋରେ। ବହୁତ ସମୟ ପରେ ଗଞ୍ଜାମରେ ସବୁ ଖୋଲା, ତ ଖାଇବା ମିଳିଗଲା।
ଖାଇଦେବା କଥା।
ଧନ୍ୟବାଦ ଠାକୁରଙ୍କୁ।
ଆମେ ଯେଉଁ ରୁଟ୍ ଦେଇ ଯାଉଛୁ, ରୋଡ଼ ବହୁତ ଭଲ ଅଛି। ଗଞ୍ଜାମ ପରେ ଆପଣ ଯଦି କାହାକୁ ପଚାରିବେ ଦାରିଙ୍ଗବାଡ଼ି ରୁଟ୍ର ରୋଡ଼ କେମିତି ଅଛି, ସିଏ କହିବେ କି ରୋଡ଼ ଟପାଟପ ଅଛି।
ଏବେ ଦାରିଙ୍ଗବାଡ଼ିରୁ ଆଉ ଆରାଉଣ୍ଡ 20 କିଲୋମିଟର ଅଛି। ଏଇଟା ପୁରା ଘାଟି ରାସ୍ତା ଅଛି, ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଦାରିଙ୍ଗବାଡ଼ିରୁ ଆରାଉଣ୍ଡ 5-6 କିଲୋମିଟର ଦୂରରେ ଅଛୁ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆଉ ରୋଡ଼ ତ ଛାଡ଼, ରୋଡ଼ କେତେ ଫୁଟିଆ ହବ? 30, 40 ଫୁଟର ରୋଡ଼ ହବ ବୋଧେ।
ଆମେ ଯେଉଁ ରିସୋର୍ଟ ବୁକ୍ କରିଛୁ, ସେଟା ମେନ୍ ରୋଡ଼ରୁ ଟିକେ ଭିତରକୁ ମାଟି ରାସ୍ତା ଟିକେ ଅଛି, ତାପରେ ଯାଇ ରିସୋର୍ଟଟି ପଡ଼ିବ।
ଏବେ ଆମେ ଜଷ୍ଟ ପହଞ୍ଚିଲୁ ଆମର ଯେଉଁଠି ବୁକିଂ ଥିଲା, ନେଚର ଭ୍ୟାଲି ଇକୋ ରିସୋର୍ଟ ଅଛି ଗୋଟେ, ସେଇଠି ଜଷ୍ଟ ପହଞ୍ଚିଲୁ। ବର୍ଷା ଟିକେ ଟିକେ ହେଉଛି, ଦେଖିବା କ'ଣ ଆରେଞ୍ଜମେଣ୍ଟ ଅଛି ଭିତରେ।
ଏହି ରିସୋର୍ଟରେ ଦୁଇ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଗୋଟେ ହେଉଛି ହାଉସ୍ ଟାଇପ୍ ଆକୋମୋଡେସନ୍, ଆଉ ଗୋଟେ ହେଉଛି ସୁଇସ୍ ଟେଣ୍ଟ ଟାଇପ୍। ଆମେ ଟେଣ୍ଟ ଟାଇପ୍ ଆକୋମୋଡେସନ୍ ଅପ୍ଟ କରିଥିଲୁ। ମୁଁ ଦେଖାଉଛି ଟେଣ୍ଟ ଟାଇପ୍ ଆକୋମୋଡେସନ୍ ଭିତରେ କେମିତି ଆରେଞ୍ଜମେଣ୍ଟ ଅଛି। ଏଇଟା ମୋଷ୍ଟଲି ଦୁଇ ଜଣଙ୍କ ଅକୁପେନ୍ସି ପାଇଁ। ଦେଖିପାରୁଥିବେ ବେଡ଼୍ ଅଛି ଆଉ ଉପରେ ଲାଇଟ୍ ଅଛି। ଏଠି ଚେନ୍ ଡୋର୍ ଗୁଡ଼ା ଯେଉଁ ଅଛି, ସେଇଟା ଚେନ୍ ଦେଇ କ୍ଲୋଜ୍ କରିହେବ। ଆଉ ଝରକା ବହୁତ ଅଛି, ଗୋଟେ ରୁମ୍ରେ ପ୍ରାୟ 4-5ଟି ଝରକା ଅଛି। ଆପଣ ସେଟାକୁ ଭିତର ପଟୁ ବନ୍ଦ ବି କରିପାରିବେ, ହୁକ୍ ସିଷ୍ଟମ୍ ଅଛି, ବନ୍ଦ କରିପାରିବେ।
ଏଠି ଖାଇବା ପ୍ରିପାରେସନ୍ ହେଉଛି, ସେଇଠି ବି ଡାଇନିଂ ଅଛି, ସେଇଠି ଆଣିକି ଖାଇବା। ଆଉ
ଏଠି ଏମାନେ ଖାଇବା ନିଜେ ପ୍ରିପେୟାର କରୁଛନ୍ତି, ଆଉ ବେଳେବେଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠୁ ବି ପିଲାମାନେ ଆସିକି ଏଠି ଖାଇବା ସର୍ଭ କରୁଛନ୍ତି। ଯଦି ଆପଣ କିଛି ଏକ୍ସଟ୍ରା ଫୁଡ଼୍ ଆଇଟମ୍ ଚାହୁଁଛନ୍ତି, ସେମାନଙ୍କୁ ଆଗରୁ କହିବେ ହେଲେ ସେମାନେ ଆଇଦର ରେଷ୍ଟୁରାଣ୍ଟରୁ ମଗେଇଦେବେ, ନହେଲେ ନିଜେ ପ୍ରିପେୟାର କରିକି ରଖିବେ।
ଆଗେ ଖାଇଦେଲୁ, ଖାଇଦେଇକି ଟିକେ ରେଷ୍ଟ ନେଲୁ।
ଏଠି ଅଛି ଏମୁ ଗାର୍ଡେନ,
ଏବେ ଯାଉଛୁ ଗୋଟେ ଜାଗା, ଗୋଟେ ଜାଗା କି ଦିଟା ଜାଗା ବୁଲିବା।
ଦିଟା ଜାଗା।
ଗୋଟେ ହେଲା ଲଭର୍ସ ପଏଣ୍ଟ, ଆଉ ଗୋଟେ ହେଲା ଏମୁ ପାର୍କ, ଯୋଉଠି ଦି ତିନିଟା ଏମୁ ଅଛନ୍ତି ବୋଲି ସୂଚନା ମିଳୁଛି।
ବିଟେକରେ ଆମେ ତାଠୁ ବେଶୀ ଦେଖୁ।
ଦେଖିବା କେତେ ଅଛନ୍ତି, କେତେଟା ଜାଗା ଯାଇ ହଉଛି।
ବିଟେକରେ।
ଏବେ ଆମେ ଲଭର୍ସ ପଏଣ୍ଟ ଦେଖିବାକୁ ଆସିଲୁ ଯେ, କିନ୍ତୁ ରାସ୍ତା ଅବସ୍ଥା ଏଇଆ, ତ ଗାଡ଼ି ଯାଇପାରିବନି। ସେ ଯାହା କହିଲେ କି ଏଇ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। ତ ଆମେ ଗାଡ଼ିଟା ଏଇଠି ରଖିଦେଇକି ଏବେ ସବୁ ଚାଲିକି ଯିବୁ ଲଭର୍ସ ପଏଣ୍ଟ ଦେଖିବାକୁ। ଏଠି ଅଛି ପାହାଡ଼ ଅଛି, ବସିବା ପାଇଁ ବହୁତ ବଡ଼ ଏରିଆ ଅଛି, ଫ୍ଲାଟ୍ ଷ୍ଟୋନ୍ ଟାଇପ୍ର ଅଛି, ତା ଉପରେ ପାଣି ଆସୁଛି। ଦେଖିବା, ଏକ୍ସପ୍ଲୋର କରିବା ଆଉ ଟିକେ କୋଉ ପଟେ ଯାଇ ହବ ସେ ପାଟକୁ। କନ୍ଧମାଳର ହଳଦୀକୁ GI tag ମିଳିଛି, ତ ଏହାର ସ୍ପେଶାଲିଟି ଅଛି ଏଇ ଏରିଆର ହଳଦୀ। ତ ଏଠି ବି ବହୁତ ଆଡ଼େ ହଳଦୀ ଚାଷ ହେଉଛି। ଆମେ ରାସ୍ତା ଯାକ ଦେଖି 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 ଆସିଲୁ। ଏଇଠି ବି ଗୋଟେ ଫିଲ୍ଡ ଅଛି, ଦେଖାଉଛି, ହଳଦୀ ଗଛ ଲଗେଇଛନ୍ତି ଏମାନେ। ଏଇଭଳିଆ ରାସ୍ତା ଦୁଇ ପାଖରେ ବହୁତ ହଳଦୀ ଗଛ ଦେଖିକି ଆସିଲୁ। ବାସୁଛି? ହଁ, ମତେ ଖଣ୍ଡେ ଦେଲୁ।
ଦେଖୁନ, ଏମିତି ତାକୁ ମୋଡ଼ିବେ।
ବଢ଼ିଆ ବାସୁଛି, ପୁରା ଏଣ୍ଡୁରି ବାସ୍ନା। ଆଉ ଏଇଟା ହେଉଛି ଦାରିଙ୍ଗବାଡ଼ି ମାର୍କେଟ। ଛୋଟ ମାର୍କେଟ ଅଛି, କିନ୍ତୁ ସବୁ ଜିନିଷ ଆଭେଲେବୁଲ୍ ଅଛି ଏଠି।
ଏଇ ମାର୍କେଟରେ ଗୋଟେ ଶାଢ଼ୀ ଦୋକାନରେ କିଛି ଲେଖାଯାଇଥିଲା ଯେଉଁଟା ବୁଝିପାରିଲିନି। ଯାଇକି ପଚାରିଲି ଯେବେ ଦୋକାନୀଙ୍କୁ, ସେ କହିଲେ କି ଏଇଟା ଲୋକାଲ୍ ଲାଙ୍ଗୁଏଜରେ ଲେଖା ଅଛି, ଆପଣ ଦେଖିପାରିବେ ତାର ମିନିଂ ଏଇଠି। ଦିନଯାକ ବୁଲି ଟାୟାର୍ଡ଼ ହେଇଯାଇଥିଲୁ, ଡିନର୍ କରିଦେଲୁ, ତାପରେ ଟିକେ ବନଫାୟାର କରି ଶୋଇପଡ଼ିଲୁ।
ସକାଳୁ ମୁଁ ଉଠି ଯାଇଛି ଏକୁଟିଆ, ଆଉ କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ସକାଳେ ହାଲକା ହାଲକା ପବନ ଦଉଛି ଏଠି, କିନ୍ତୁ ଥଣ୍ଡା ଆଉ ବେଶୀ ଲାଗୁନି। କାଲି ରାତିରେ ଯେତେ ଥଣ୍ଡା ଲାଗୁଥିଲା, ଆଉ ଏଠି ଲାଗୁନି ଏବେ ଥଣ୍ଡା। ଦେଖିବା, ଆଜି ପ୍ଲାନ୍ ଅଛି ବୁଲିବାର ଦୁଇ ତିନିଟା ଜାଗା। ଗୋଟେ ୱାଟରଫଲ୍ ଅଛି, ଗୋଟେ ସନସେଟ୍ ପଏଣ୍ଟ ଅଛି, ଦେଖିବା। ଆସିଲା ପରେ ଭ୍ୟୁ ପଏଣ୍ଟ ସେ ଏଇଠି ଗୋଟେ ବୋର୍ଡ ଲାଗିଛି। ଏଠି ଗୋଟେ ଚାରି ଛକ ବୋଲି ଅଛି, ସେଠୁ ସବୁ ଡିରେକ୍ସନ୍ ମେନସନ୍ କରିଛନ୍ତି କୋଉଠି। ଆମେ ଏବେ ଯାଉଛୁ ୱାଟରଫଲ୍ କଫି ଗାର୍ଡେନକୁ। ତ ଏଇପଟେ ରୋଡ଼ ଟିକେ ମାଟି ରୋଡ଼ ଅଛି, ଯାଇକି ପହଞ୍ଚିକି ଦେଖୁଛୁ ଜାଗା କେମିତି ଅଛି।
ଏହିପରି ବିଭିନ୍ନ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଫୋଟନ୍ କ୍ୟାପଚର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।
ବହୁତ ବଢ଼ିଆ ଅଛି ଏଇ ୱାଟରଫଲ୍ଟା, ପାଣି ବି ଏବେ ସଫିସିଏଣ୍ଟ ଅଛି। ସେ ଯେଉଁ ଉପରେ ଦେଖେଇଥିଲି ସେଠୁ ପାଣି ଖସୁଛି, ଆମେ ଉପରେ ସେଇପଟୁ ଚଢ଼ିକି ଏଠିକି ଆସିଲେ। ଭିଉଟା ବଢ଼ିଆ ଅଛି ଏଇଠି। ଅଛି ଝରଣାର ଫ୍ରଣ୍ଟରେ ଗୋଟେ ପେଭମେଣ୍ଟ ଏରିଆ ବି ଅଛି। ପ୍ରୋବାବଲି ମୋତେ ଲାଗୁଛି ସେଠି ପିକନିକ୍ ହୁଏ। ଏଠି ଆମେ ପହଞ୍ଚିଲୁ ଏବେ ପାଇନ୍ ଫରେଷ୍ଟରେ। ରୋଡ଼ରୁ ଏଇ ରୋଡ଼ରେ ଆସିଲୁ ଆମେ, ସେଇ ଯେଉଁ ୱାଟରଫଲ୍ ଯାଇଥିଲୁ, ୱାଟରଫଲ୍ରୁ ଆସିଲା ବେଳେ ହିଁ ଏ ପାଇନ୍ ଫରେଷ୍ଟଟି ବାଟରେ ଅଛି। ତ ଏଇଠି ଫଟୋ ବହୁତ ବଢ଼ିଆ ଉଠିବ ଲାଗୁଛି। ଦେଖିବା ଫଟୋ କିଛି ଉଠେଇବା, ଉଠେଇକି ଯିବା।
ଦାରିଙ୍ଗବାଡ଼ିର ଆଉ ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓ ଆସିବ, ଯେଉଁଥିରେ କି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେମିତି Mandasaru valley, Mandasaru waterfall, sunset point ଇତ୍ୟାଦି ରହିବ। ତା ସହିତ ଲୋକାଲ୍ ମାର୍କେଟ ସପିଂ ବି ରହିବ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି ଦାରିଙ୍ଗବାଡ଼ି ଟୁରିଷ୍ଟ ପ୍ଲେସେସ୍ ବାବଦରେ କିଛି କ୍ୱେଶ୍ଚନ୍ସ ଅଛି, ଆପଣ ୟୁଟ୍ୟୁବ୍ କମେଣ୍ଟ, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଇମେଲ୍ ଥ୍ରୁରେ ମୋତେ ପଚାରି ପାରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କୁ ସାହାଯ୍ୟ କରିବାକୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।